ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ୍ଭର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ ଗୋଟିଏ ଲବଙ୍ଗରେ ପରିସ୍ରା କରିଦିଅନ୍ତୁ, ଦେଖିବେ ସେ ଝିଅ ବା ମହିଳାଟି ଆପଣଙ୍କ ପ୍ରେମରେ କିପରି ଭାବରେ ପାଗଳ ହେବ। ହଁ ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଉପାୟ କହିବାକୁ ଯାଉଅଛି, ଯେଉଁ ଉପାୟ କରିବା ଦ୍ୱାରା ଆପଣ ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅକୁ ମଧ୍ୟ ନିଜ ହାତ ମୁଠାରେ ରଖିପାରିବେ, ପଡ଼ୋଶୀ ଝିଅକୁ ନିଜ ହାତରେ ରଖିପାରିବେ। ପଡ଼ୋଶୀ ଭାଉଜଙ୍କୁ ଆପଣ ଯଦି ପସନ୍ଦ କରୁଥିବେ, ତାହାକୁ ଆପଣ ଆପଣଙ୍କର ମନ ମୁତାବକ କାର୍ଯ୍ୟ କରାଇବାକୁ ଚାହୁଁଥିବେ, ତାହେଲେ କରାଇ ପାରିବେ। ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କୁ ସେ ଦିନ ରାତି ଘରକୁ ଡାକିବ। ଆପଣଙ୍କ ସହ କଥା ନହେଲେ ସେ ରହିପାରିବ ନାହିଁ। ହଁ ବନ୍ଧୁଗଣ, ଆପଣ ଯଦି ଯେକୌଣସି ଝିଅ ବା ମହିଳା ବା ବିବାହିତ ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ତାକୁ ଆପଣ ଆପଣଙ୍କର ମନ ମୁତାବକ କାର୍ଯ୍ୟ କରାଇ ପାରୁନାହାନ୍ତି, ସେ ଆପଣଙ୍କୁ ଟୋଟାଲି ଭାव ଦେଉନାହିଁ, ଆପଣଙ୍କୁ ସେ ଘୃଣା କରୁଛି, ଆପଣ ବାସ୍ ଏ ଗୋଟିଏ ଉପାୟ କରିକି ଦେଖନ୍ତୁ, ସେ ଝିଅ ବା ନାରୀ ବା ବିବାହିତା ମହିଳା ବା ପଡ଼ୋଶୀ ଭାଉଜ ଆପଣଙ୍କ ପାଇଁ ଜୀବନ ଦେଇଦେବ। ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କୁ ସେ ଦିନ ରାତି କଲ୍ କରିବ, ଆପଣଙ୍କୁ ସେ ଘରକୁ ଡାକିବ, ଆପଣଙ୍କୁ ସେ ଦିନ ରାତି ଦେବାକୁ ଲାଗିବ। ଆପଣ ଯାହା କହିବେ ସେ ସେୟା କରିବ। ବନ୍ଧୁଗଣ, ଆପଣ ଯେକୌଣସି ଝିଅକୁ ଏହି ମୋହିନୀ କରିଦେବେ, ସେ ଝିଅ ଆପଣଙ୍କ ପ୍ରେମରେ ପାଗଳ ହେଇଯିବ। ବିବାହିତା ମହିଳାକୁ ମଧ୍ୟ ନିଜ ହାତ ମୁଠାରେ ଆପଣ ରଖିପାରିବେ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ କି ଆପଣଙ୍କର ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହା ଗୋଟିଏ ବିଶ୍ୱାସ ଉପରେ କାର୍ଯ୍ୟ କରେ। ଆପଣ ଯଦି ବିଶ୍ୱାସ ରଖନ୍ତି, ଭରସା କରନ୍ତି, ତାହେଲେ ଆପଣ କରିବେ, ନଚେତ୍ ଏହାକୁ କରିବେ ନାହିଁ। କାହିଁକି ନା ତନ୍ତ୍ର ମନ୍ତ୍ର ବିଧି କରିବାଟା କୌଣସି ଛୋଟିଆ କାମ ନୁହେଁ କି ଖାମଖିଆଲି କାମ ନୁହେଁ। ଆପଣ ଯଦି ଏହାକୁ ଭଲ ଭାବରେ କରିଦେବେ, ତେହେଲେ ଆପଣଙ୍କ କାମ ସଫଳ ହୋଇଯିବ। ଆପଣ ଯଦି ଏହାକୁ ମଜାକ ମଜାକରେ କରିବେ, ତାହେଲେ ଆପଣଙ୍କର କାମ ବିଗିଡ଼ିବାକୁ ଲାଗିବ। ତ ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, କ'ଣ କରିବେ ନା, ଆପଣ ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ। ସେହି ଜାଗାରେ ଯେପରିକି କିଏ ସେଠାରେ ନଥିବ, କେବଳ ଆପଣ ଜଣେ ହିଁ ଥିବେ। ଏହି କାମ ଆପଣ କେବଳ ରାତ୍ରିରେ କରିବେ, ଯେକୌଣସି ବାର ବି ଆପଣ କରିପାରିବେ। କ'ଣ କରିବେ ନା ବନ୍ଧୁଗଣ, 3ଟି ଲବଙ୍ଗ ନେଇ ଆସିବେ ଏବଂ ସେଇ ଲବଙ୍ଗକୁ ଆପଣ ଆପଣଙ୍କର ହାତରେ ଧରିବେ ପହେଲା ଏବଂ ତାହାକୁ ଆପଣ ଆପଣଙ୍କର ଦୁଇଟି ପାଦର ମଧ୍ୟରେ ରଖିଦେବେ। ଏତିକି କରିସାରିଲା ପରେ ଆପଣ ସେଇ ଝିଅ ବା ନାରୀ ବା ପଡ଼ୋଶୀ ଭାଉଜ ବିଷୟରେ ମନେ ମନେ ଭାବିବେ ଏବଂ ଏହି ମନ୍ତ୍ରଟି 3 ଥର ଉଚ୍ଚାରଣ କରିଦେବେ। ସେ ମନ୍ତ୍ରଟି ହେଲା ତାମିନ ତାମିନ ତାମିନ। ଥରେ ଏମିତି କହିବେ, ପୁଣି ଆଉ ଥରେ କହିବେ ତାସିନ ତାସିନ ତାସିନ, ପୁଣି ଆଉ ଥରେ କହିବେ ତାମିନ ତାମିନ ତାମିନ, ପୁଣି ଆଉ ଥରେ କହିବେ ତାସିନ ତାସିନ ତାସିନ। ଠିକ୍ ଏହିପରି ଆପଣ 3 ଥର କହିଦେବେ ଏବଂ ତାର ନାମ ଲଗେଇକି ଲାଷ୍ଟକୁ ଥରେ କହିଦେବେ। ଏତିକି କହିସାରିଲା ପରେ ସେହି ଲବଙ୍ଗରେ ଆପଣ ପରିସ୍ରା କରିଦେବେ। ପରିସ୍ରା କରିଦେଇକି ଆପଣ ଗୋଟିଏ ମୁହଁରେ ଘରକୁ ଚାଲି ଆସିବେ, ପଛକୁ ଓଲଟାଇକି ଦେଖିବେ ନାହିଁ, ସିଧା ଚୁପଚାପ ଘରକୁ ଚାଲି ଆସିବେ। ତାପରେ ଦେଖିବେ ବନ୍ଧୁଗଣ, 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ବା ମହିଳା ବା ପଡ଼ୋଶୀ ଭାଉଜ ଆପଣଙ୍କୁ କିପରି ଭାବରେ ପାଗଳ ପରି ଭଲ ପାଇବ, ଆପଣଙ୍କୁ ଦିନ ରାତି କଲ୍ କରିବ, ଆପଣଙ୍କୁ ନ ଦେଖିଲେ ସେ ରହିପାରିବ ନାହିଁ। ଆପଣ ଯାହା କହିବେ ସେ ଆପଣଙ୍କ ପାଇଁ ସେୟା କରିବ। ଆପଣଙ୍କୁ ଦିନ ରାତି ଘରକୁ ଡାକିବ, ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ଆପଣଙ୍କୁ ପ୍ରେମ ଏହିପରି କରିବ ଯିଏକି ଆପଣ କେବେ ଭାବି ନଥିବେ। ବନ୍ଧୁଗଣ, ଆପଣ ଥରେ ଏହାକୁ ନିଶ୍ଚିତ ଭାବରେ କରିକି ଦେଖନ୍ତୁ ଏହି ଉପାୟ। ତାପରେ ଆପଣ ସେ ଭାଉଜ ବା ବିବାହିତା ନାରୀ ବା ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କ ହାତ ମୁଠାରେ ବଶୀଭୂତ ହେବାକୁ। ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ଯେକୌଣସି ତାବିଜ ଦରକାର, ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ। ଯଦି ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ହୋଇପାରିବ, ଯାହା ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜଟି ଅର୍ଡ଼ର କରିବାକୁ ଚାହୁଁଥିଲେ ଏହି ନମ୍ବର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣ ଆଡ୍ରେସଟି ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ମଧ୍ୟରେ ପଠାଇ ଦେଇପାରିବୁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି, ତେବେ ଆପଣମାନେ ଅର୍ଡ଼ର କରନ୍ତୁ, ନଚେତ୍ ନାହିଁ। ଧନ୍ୟବାଦ।